ମୁଁ ଆପଣମାନଙ୍କୁ କହିଦେବାକୁ ଚାହେଁ, ଯେତେବେଳେ କେନ୍ଦ୍ରରେ ଦୁଇଟା ବିଜେପି ଏମ୍ପି ଜିତିକିରି ଆସୁଥିଲେ, କେବେ ଭାବିଥିଲେ ଯେ ଭାରତବର୍ଷରେ ବିଜେପି ସରକାର ହେବ ବୋଲି? ତାହେଲେ ଏବେ କାହିଁକି ସେମାନେ 300 ସିଟ୍ ନେଇକରି ଜିତିକିରି ଅଛନ୍ତି? How is it possible? 1990 ମସିହାରେ ଯେତେବେଳେ ଜାନକୀ ବାବୁଙ୍କ ନେତୃତ୍ୱରେ ପିସିସି ପ୍ରେସିଡେଣ୍ଟ ଥାନ୍ତି, ଲଢ଼େଇ ଆରମ୍ଭ ହେଲା। ବିଜୁ ବାବୁ ସେତେବେଳେ ମୁଖ୍ୟମନ୍ତ୍ରୀ। ଆମର 10ଟା ଏମ୍ଏଲ୍ଏ ଥିଲେ, ମାତ୍ର 10 ଜଣ ବିଧାୟକ ଥିଲେ। ମୁଁ ଯୁବ କଂଗ୍ରେସ ସଭାପତି ହେଇକରି ଆସିଥାଏ, ସେତେବେଳକୁ ଏମ୍ପି ଥାଏ ଏବଂ ଲୁଲୁ ବାବୁ ଛାତ୍ର କଂଗ୍ରେସ ସଭାପତି ଥାନ୍ତି। ଆମେ ସମସ୍ତେ ଏକ ଭାବରେ କଂଗ୍ରେସ ପରିବାର ପୁଣି ଲଢ଼େଇ ଆରମ୍ଭ କଲେ ଜାନକୀ ବାବୁଙ୍କ ନେତୃତ୍ୱରେ ଏବଂ 10 ଏମ୍ଏଲ୍ଏରୁ ଆମେ 95ରେ ପୁଣି ଜାନକୀ ବାବୁ ସରକାର କଲେ ଏବଂ ମୁଖ୍ୟମନ୍ତ୍ରୀ ହେଇଥିଲେ। କଂଗ୍ରେସରେ ଇମ୍ପସିବୁଲ୍ ଜିନିଷ ନାହିଁ। ନିଶ୍ଚିତ ଭାବରେ 24ରେ ଦେଖାଯିବ, 9ରୁ 90 ମିଶନ ନିଶ୍ଚିତ ଭାବରେ ସକ୍ସେସ୍ ହେବ ଓଡ଼ିଶାବାସୀଙ୍କର ଆଶୀର୍ବାଦ।
ବ୍ୟୁଟିଫୁଲ।
ଓଡ଼ିଶାବାସୀଙ୍କର ଆଶୀର୍ବାଦ କଂଗ୍ରେସ ଦଳ ପ୍ରତି ରହିଛି। ମୋତେ କହିଦିଅନ୍ତୁ, କେଉଁଠି ଏମାନେ ଶିଳ୍ପ ଗୋଟେ ଆଣିଲେ? ନିର୍ବାଚନ ଆସିଲେ ନବୀନ ପଟ୍ଟନାୟକ ଡାକିଦେବେ ଯେତେ ଇଣ୍ଡଷ୍ଟ୍ରିଆଲିଷ୍ଟ ଆସିବେ ଏଠି ଯେ ଆମେ ଏମ୍ଓୟୁ କରିବୁ, 2 ଲକ୍ଷ ଯୁବକକୁ ଚାକିରି ଦେବୁ। କୁଆଡ଼େ ଗଲା? ଇଲେକ୍ସନ୍ ସରିଗଲେ 5 ବର୍ଷ ଭୁଲିଗଲେ। 22 ବର୍ଷ ସରିଗଲା, 2 ଲକ୍ଷ ଯୁବକକୁ ଚାକିରି ଦେବା କଥା, 44 ଲକ୍ଷ ଯୁବକ ଆଜି ଚାକିରି ପାଇବା କଥା। ଆଜି ସାରା ଓଡ଼ିଶାରୁ ଲକ୍ଷ ଲକ୍ଷ ଯୁବକ ଦାଦନ ଖଟିବା ପାଇଁ ବାହାରକୁ ଚାଲି ଯାଉଛନ୍ତି। ଓଡ଼ିଶାରେ କୌଣସି ଶିଳ୍ପ କାରଖାନା ହେଇପାରିଲା ନାହିଁ। ଚାଷୀମାନେ ହତାଶ ହେଇକରି ଆଜି ବସିଛନ୍ତି। ଚାଷୀ ଆତ୍ମହତ୍ୟା କରୁଛି। 5000 ଟଙ୍କା ତାଙ୍କର ମାସିକ ଆୟ। ନ୍ୟାସନାଲ୍ ଏଭାରେଜରେ ଆମେ କେତେ ତଳେ ରହୁଛୁ ଓଡ଼ିଶାବାସୀ। ପ୍ରତ୍ୟେକ କ୍ଷେତ୍ରରେ ବିଫଳ ହୋଇଛନ୍ତି ନବୀନ ପଟ୍ଟନାୟକ ସରକାର। ନିଶ୍ଚିତ ଭାବରେ ଏଇଟା ମୁଁ କହିଦେବାକୁ ଚାହେଁ, ରାଜରାସ୍ତାରେ କଂଗ୍ରେସ ଓହ୍ଲାଇବ ଏଇ ଦାବି ଯାକ ପୂରଣ କରିବା ପାଇଁ। ଏଠି ଯେଉଁଟା ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି, ଆଉ ବେଶୀ ଦିନ ଚାଲିପାରିବ ନାହିଁ। 2024 ଓଡ଼ିଶାବାସୀଙ୍କର ଆଶୀର୍ବାଦ କଂଗ୍ରେସ ପ୍ରତି ରହିବ ଏବଂ 2023 ହେଉଛି ସେ ସଂଘର୍ଷ କରିବାର ସମୟ। ଆମର କଂଗ୍ରେସ ଦଳ ଡୋର୍ ଟୁ ଡୋର୍ ଯାଇକରି, ଗାଁକୁ ଗାଁ ଯାଇକରି ଆମେ ସଂଘର୍ଷ କରିବୁ, ଜନସାଧାରଣଙ୍କୁ ସଚେତନ କରିବୁ ଏବଂ ଆଗାମୀ ଦିନରେ କଂଗ୍ରେସରେ ସରକାର ଗଢ଼ିଲେ ଜନସାଧାରଣଙ୍କର ସେବା କେମିତି କରିପାରିବୁ, ସେ ହେବ ଆମର ପ୍ରଥମ ଲକ୍ଷ୍ୟ।
ନା, ଆମର ପରା ଆଜି ପ୍ରତିଜ୍ଞା କଲୁ ଆମେ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ, ଯେତେ ଆମ ସେଲ୍ ଅଛି, ସେବା ଦଳ, 2024 ପାଇଁ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଖଗରେ, ଚେଲା କୁମାର, ଶରତ ପଟ୍ଟନାୟକ ନେତୃତ୍ୱରେ ତୃଣମୂଳ ସ୍ତରରୁ ଯାଇ କଂଗ୍ରେସକୁ ସଂଗଠିତ କରିବୁ ଏବଂ 2024ରେ ରାହୁଲ ଗାନ୍ଧୀ ଯେଉଁ ଅନୁସାରେ ଭାରତ ଯୋଡ଼ ଯାତ୍ରାରେ କୋଟି କୋଟି ଲୋକ ଇନଭଲ୍ଭ ହେଉଛନ୍ତି, କଂଗ୍ରେସ ହାୱା ସୃଷ୍ଟି ହେଇଛି ଓଡ଼ିଶାରେ, ସେଇ ହାୱାକୁ ସୃଷ୍ଟି କରିବୁ, କଂଗ୍ରେସକୁ ଜିତେଇବୁ। ଈଶ୍ୱରଙ୍କୁ ଡାକୁଛୁ, ସମସ୍ତଙ୍କ ଦେହ ଭଲ ରହୁ, ଆସନ୍ତା ବର୍ଷ ମଙ୍ଗଳ ହଉ, ଆନନ୍ଦରେ କଟାନ୍ତୁ। ରେଡ଼ି।